ୱାଓ, କେତେ ସୁନ୍ଦର ଦିଶୁଛି ନା? ତିନି କଲର୍, ଆମ ଜାତୀୟ ପତାକାର ତିନି କଲର୍ ବହୁତ ସୁନ୍ଦର ହେଇଛି। ଆଜି ମୁଁ ତିନି କଲର୍ର ନୀର ଦୋସା ବନେଇଛି, ବହୁତ ଟେଷ୍ଟି। ଏଠି ମୁଁ ଅଏଲ୍ ବି ୟୁଜ୍ କରିନି ଆଉ ଏଥିରେ ଆମେ କିଛି ସୋଡ଼ା କିଛି ବି ଆଡ଼୍ କରିବାନି। ହାଇ, ନମସ୍ତେ, ମୁଁ ରୀନା, welcome to my channel. ତ ଏଠି ମୁଁ ନୀର ଦୋସା ବନେଇବା ପାଇଁ 2ଟା କପ୍ ଚାଉଳକୁ ବତୁରେଇ ରଖିଛି। ଏଇଟା ଆପଣ 2 ଘଣ୍ଟା ବତୁରେଇ ଦେଲେ ହେଇଯିବ, ନାଇଁ ତ ଓଭରନାଇଟ୍ ବତୁରେଇ ପାରିବେ। ଏବେ ଆମେ ଏହାର ପାଣି କାଢ଼ି ନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଟାକୁ ପକାଇଦେବା। ଏଟାକୁ ଟିକେ ପାଣି ସହିତ ପକାଇଲେ ଚଳିବ, କାହିଁକିନା ପ୍ରଥମରେ କମ୍ ପାଣି ପକାଇ ଗ୍ରାଇଣ୍ଡ କରନ୍ତୁ, ଯଦ୍ୱାରା କି ଏଇଟା ସ୍ମୁଥ୍ ଗ୍ରାଇଣ୍ଡ ହେବ। ଫାଷ୍ଟରେ ବେଶୀ ପାଣି ପକାଇଦେଲେ ସ୍ମୁଥ୍ ହେବନି। ଏବେ ଆମେ ଏଥିରେ 1 କପ୍ ନଡ଼ିଆ ପକାଇବା। ଚାଉଳ ଯେତିକି ନେଉଛେ ତାର ହାଫ୍ ନଡ଼ିଆ ନେବେ। ଏଠି ମୁଁ 2ଟା କପ୍ ଚାଉଳ ନେଇଛି, 1 କପ୍ ନଡ଼ିଆ ନେଉଛି। ନଡ଼ିଆ ଆଉ ଚାଉଳକୁ ଆମେ ଭଲସେ ବାଟି ନେବା, ପୁରା ଫାଇନ୍ ପେଷ୍ଟ କରିଦେବା। ଦରକାର ଅନୁଯାୟୀ ପାଣି ପକାଇବା, ପ୍ରଥମରେ ବେଶୀ ପତଳା କରିବେନି। ତାପରେ ଆମେ ଏଥିରେ ପାଣି ପକାଇବା। ଦେଖନ୍ତୁ, ଏଠି ମୁଁ ଏହାକୁ ଏହିପରି ଭାବରେ ଗ୍ରାଇଣ୍ଡ କରିନେଇଛି। ଏଇଟା ଆମେ ନୀର ଦୋସା ବନାଉଛେ, ନୀର କହିଲେ ପାଣି, ପୁରା ପତଳାରେ ବନେଇବା ଏହାକୁ। ତ ଏଠି ମୁଁ 3ଟା ବାଉଲ୍ ନେଇଛି। ଆମେ ଏବେ 3ଟା କଲର୍ କରିବା। ପ୍ରଥମେ ଆମେ ଯେମିତି ଆମେ ବାଟିଲେ ନଡ଼ିଆ ଆଉ ଚାଉଳକୁ, ସେଇ କଲର୍ ହ୍ୱାଇଟ୍ କଲର୍ ନେବା। ହ୍ୱାଇଟ୍ କଲର୍କୁ ତିନିଟାକୁ ସମାନ ଭାଗରେ ବାଣ୍ଟି ଦେଲା ପରେ ଆମେ ଏଥିରେ କଲର୍ ଏଡ଼୍ କରିବା। କଲର୍ କହିଲେ ଏଠି ମୁଁ କିଛି ଆର୍ଟିଫିସିଆଲ୍ କଲର୍ ଏଡ଼୍ କରୁନି, ନ୍ୟାଚୁରାଲ୍ କଲର୍ ହିଁ ଏଡ଼୍ କରିବି। ଏଇସବୁକୁ ଭଲସେ ମିକ୍ସ କଲା ପରେ ତ ଦେଖନ୍ତୁ, ଏଠି ଆମର ଗୋଟେ ବାଉଲ୍ରେ ତ ହ୍ୱାଇଟ୍ କଲର୍ ରେଡ଼ି ହେଇଯିବ। ବାକି ଆମକୁ 2ଟା କଲର୍ କରିବାକୁ ହେବ। ସେ ପୂର୍ବରୁ ଏଠି ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ, ଅଳ୍ପ ଟିକେ ଟିକେ ଲୁଣ ପକାଇଦେବା ସବୁଥିରେ ଏବଂ ମିକ୍ସ କରିନେବା। ତ ଏଠି ଆମର ହ୍ୱାଇଟ୍ କଲର୍ଟା ରେଡ଼ି ହେଇଗଲା। ଏବେ ଆମେ ଗ୍ରୀନ୍ କଲର୍ କରିବା। ସେଥିପାଇଁ ଏଠି ମୁଁ ପାଲକ ପ୍ୟୁରି ନେଇଛି। ଏଠି ମୁଁ ପାଲକକୁ ଭଲସେ କ୍ଲିନ୍ କରି ଏହାକୁ ଗୋଟେ ଟିକେ ଆମେ ବଏଲ୍ କରି ତାର ପ୍ୟୁରି କରିନେଇଛି। ଏଇଟା ମୋ ଘରେ ପ୍ୟୁରି ବନେଇ ରଖିଥାଏ, ଯେତେବେଳେ ୟୁଜ୍ କରିଥାଏ। ପ୍ରାୟ 1 ୱିକ୍ ରହିବ ଆପଣ ଏମିତି ପ୍ୟୁରି ବନେଇ ରଖିଲେ। ଏବେ ଆମେ ଏଥିରେ ଯେତିକି ଦରକାର ସେଇ ଅନୁଯାୟୀ ପାଲକ ପ୍ୟୁରି ପକାଇବା ଏବଂ ଏଥିରେ ଆମେ ପାଣି ପକାଇ ନଥିଲେ ପାଣି ବି ପକାଇ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏଠି ମୁଁ ଭିଡ଼ିଓରେ ଦେଖିଲା ପରେ ଯେଉଁ କନସିଷ୍ଟେନ୍ସି ଅଛି ସେହିପରି ହେବା ଦରକାର। ଏବେ ଆମେ ଅରେଞ୍ଜ କଲର୍ କରିବା। ଅରେଞ୍ଜ କଲର୍ କରିବା ପାଇଁ ମଧ୍ୟ ମୁଁ ଏଠି ଟମାଟୋ ପ୍ୟୁରି ନେଇଛି, ଆପଣ ଚାହିଁଲେ କ୍ୟାରେଟ୍ ପ୍ୟୁରି ନେଇପାରିବେ। ଟମାଟୋକୁ ମଧ୍ୟ ମୁଁ ଟିକେ ତେଲରେ ଭାଜି ସେକୁ ଭଲସେ ଫ୍ରାଇ ହେଲା ପରେ ତାପରେ ଏହାକୁ ମୁଁ ପେଷ୍ଟ କରିନେଇଛି। ଏଇଟାକୁ ବି ଆପଣ ଏମିତି ପେଷ୍ଟ କରି ରଖିଲେ ସଡ଼ନ୍ଲି ଆପଣଙ୍କୁ ଯଦି କୌଣସି କରି, ଚଟନି ଯେଉଁଟା ବି ବନେଇବାର ଥିବ, ଫଟାକ କିନା ବନିଯିବ। କିଛି ନାହିଁ, ଏଇଟାକୁ ଆପଣ କୁକ୍ କରିବା ଦରକାର ନାହିଁ ଟମାଟୋ ଚଟଣିଟାକୁ, କାହିଁକିନା ଅଲରେଡ଼ି ଆମେ କୁକ୍ କରି ଏହାକୁ ଗ୍ରାଇଣ୍ଡ କରିଛେ। ତ ଦେଖନ୍ତୁ, ଏଠି ଆମର ଅରେଞ୍ଜ କଲର୍ ବି ରେଡ଼ି ହେଇଗଲା। ତ ଏଠି ଟମାଟୋ ପ୍ୟୁରିରେ ଅରେଞ୍ଜ କଲର୍ରେ ବି ମୁଁ ଆଉ ଟିକେ ପାଣି ପକାଇ ମିକ୍ସ କରିନେଉଛି। ତ ତିନିଟା ବ୍ୟାଟର୍ଟା ଆମର ରେଡ଼ି ହେଇଗଲା, ଟ୍ରାଇ କଲର୍ ନୀର ଦୋସା ବ୍ୟାଟର୍ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଡ଼୍ରେ ରଖିବା। ତାପରେ ଆମେ ଚଟଣି ବନେଇବା। ଚଟଣି ବି ମୁଁ ତିନି କଲର୍ରେ ବନାଉଛି। ଏଠି ମୁଁ ପ୍ରଥମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି, ସେଥିରେ ଆମେ 1 କପ୍ ନଡ଼ିଆ ପକାଇଦେବା ଏବଂ ପ୍ରାୟ 3ଟା ଟେବୁଲ୍ ସ୍ପୁନ୍ ହେବ ରୋଷ୍ଟେଡ଼୍ ମୁଗଫଲି। ଏଇଟା ବି ମୁଁ ରୋଷ୍ଟେଡ଼୍ କରି ରଖିଦେଲେ ଏଇଟା ଇଜି ହୋଇଥାଏ, ଯେତେବେଳେ କି ସଡ଼ନଲି ଆମେ ଚଟଣି ବନେଇ ରଖିବା, ନଡ଼ିଆ ବି ଭାଙ୍ଗି କ୍ଲିନ୍ କରି ରଖିଦେଇଥିଲେ ଇଜି ହେଇଥିବ। ଏବେ ଏଥିରେ 2ଟା କଞ୍ଚା ମରିଚ, 1 ଇଞ୍ଚ ଅଦା, ଅଳ୍ପ ଟିକେ ତେନ୍ତୁଳି ଆଉ ସ୍ୱାଦ ଅନୁସାରେ ଲୁଣ, ଜିରା ଆଉ ଅଳ୍ପ ଟିକେ ଗୁଡ଼ ପକାଇଦେବା ଏବଂ ଏହାକୁ ଗ୍ରାଇଣ୍ଡ କରିନେବା। ଏହାର ବି ସ୍ମୁଥ୍ ପେଷ୍ଟ ବନେଇ ନେବା, ଆମେ ଯେମିତି ନର୍ମାଲ୍ କୋକୋନଟ୍ ଚଟଣି ବନାଉ ସେହିପରି ହିଁ। ତ ପ୍ରଥମେ ଆମେ ହ୍ୱାଇଟ୍ କଲର୍ କରିବା, ତେଣୁ ଏଇଠି ଦେଖନ୍ତୁ ମୁଁ ହ୍ୱାଇଟ୍ କଲର୍ରେ ଏଇଟା ଗ୍ରାଇଣ୍ଡ କରିନେଇଛି। ତ ଏଠି ଆମର ହ୍ୱାଇଟ୍ କଲର୍ ଚଟଣି ରେଡ଼ି ହେଇଗଲା। ଏବେ ଏହି ଚଟଣିରେ ହିଁ ଆମେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ ଧନିଆ ପତ୍ର ପକାଇଦେବା, ଫ୍ରେଶ୍ ଧନିଆ ପତ୍ର, ଯଦ୍ୱାରା କି ଏଇଟା ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଯିବ। ଧନିଆ ପତ୍ର ପକାଇ ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ, ଏଠି ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଏବେ ଆଉ ଗୋଟେ ବାଉଲ୍ ନେବା, ସେଥିରେ ଏହି କଲର୍ ଚଟଣିଟା ଏଡ଼୍ କରିଦେବା। ତ ଦେଖନ୍ତୁ, ଏଠି ଆମର 2ଟା କଲର୍ ଚଟଣି ରେଡ଼ି ହେଇଗଲା। ଏବେ ଆମେ ଟ୍ରାଇ କଲର୍ କହିଲେ ଅରେଞ୍ଜ କଲର୍ ଏବେ ବନେଇବା। ଅରେଞ୍ଜ କଲର୍ରେ ଏଠି ମୁଁ ଟମାଟୋ ଚଟଣି ଅଲରେଡ଼ି କରି ରଖିଛି, ଟମାଟୋ ପ୍ୟୁରିଟା, ସେଇଟାକୁ ପକାଇଦେବା। ଆପଣ ଚାହିଁଲେ ଏହି କୋକୋନଟ୍ ଚଟଣିରେ ହିଁ ଯେତେବେଳେ ହ୍ୱାଇଟ୍ରେ ହିଁ ଅଳ୍ପ ଟିକେ କାଢ଼ି ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେଲେ ସେଇଟା କଲର୍ ଆସିଯିବ।
ଅରେଞ୍ଜ କଲର୍। କଲର୍ କହିଲେ ଏଇଟା ପୁରା କଲର୍ ଆସିବନି ଆପଣଙ୍କୁ, ଏଇଟା କ୍ୟାମେରାରେ ଟିକେ ସେମିତି ଜଣାପଡ଼ୁଛି। ବେଶୀ କଲର୍ ଆସିଲା ପରେ ଟିକେ ଲାଇଟ୍ କଲର୍ ହିଁ ରହିବ, ବେଶୀ କଲର୍ ଜଣାପଡ଼ିବନି। ତ ଏବେ ଆମେ ଟମାଟୋ ଚଟଣିରେ ଲୁଣ ପକାଇଦେବା। ଆମେ ଅଲରେଡ଼ି ନଡ଼ିଆ ଚଟଣି, ଗ୍ରୀନ୍ ହ୍ୱାଇଟ୍ ଚଟଣି ଲୁଣ ଫୁଣ ସବୁ ପକାଇ ଦେଇଛେ, ବଟ୍ ଟମାଟୋ ଚଟଣିରେ ମୁଁ କିଛି ପକାଇନି। ଏବେ ଏଥିରେ ଲୁଣ ଆଉ ଟିକେ ଜାଗରି ପକାଇବା, ବହୁତ ଟେଷ୍ଟ ଆସିବ। ଏଇସବୁରେ ଆପଣ ଚାହିଁଲେ ଛୁଙ୍କ ପକାଇ ପାରିବେ। ଏଠି ମୁଁ ଛୁଙ୍କ କିଛି ବି ପକାଇନି। ଏଠି ଦେଖନ୍ତୁ, ମୋ ଝିଅ କଲର୍ କହୁଛି, ବହୁତ ମଜା ଆସିବ, ପିଲାମାନେ ବହୁତ ମଜା ନେବେ ଏଇଟାକୁ। ଏବେ ଆମେ ଦୋସା ବନେଇବା। ଦୋସା ବନେଇବା ପାଇଁ ଏଠି ମୁଁ ପ୍ୟାନ୍ଟା ଗରମ କରି ରଖିଛି। ଏଇଟା ବହୁତ ଗରମ ହେବା ଦରକାର। ତାପରେ ଆମେ ଏଇଠି ଯେମିତି ଆମେ ଇନଷ୍ଟାଣ୍ଟ ସୁଜି ଦୋସା ବନଉ ବା ଏଇ ନୀର ଦୋସା ବି ବହୁତ ଲୋକ ବନାଉଥିବେ, ସେହିପରି ହିଁ ଏଇଟା ଗୋଟେ ପରେ ଗୋଟେ ପକାଇଦେବା। ଆପଣଙ୍କ ପସନ୍ଦ ଯେମିତି ବି ପକାଇ ପାରିବେ। ଏଠି ମୁଁ ପ୍ରଥମରେ ତିନିଟା କଲର୍ ଗୋଟେ ଥରରେ ପକାଇଲି, ତାପରେ ଗୋଟେ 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 ଥର କଲର୍ କରି ପକାଇଲି। ଆପଣଙ୍କ ପସନ୍ଦ ଯେମିତି ଇଚ୍ଛା ସେମିତି ପକାଇବେ। ଏଠି ଦେଖନ୍ତୁ, ସାଇଡ଼୍ରେ ବାଉଲରେ ମୁଁ ପାଣି ରଖିଛି। ପାଣି ରଖିବା ଦ୍ୱାରା ଆପଣ ଗୋଟେ ବେଲାରେ ହିଁ ଧୋଇକି ଏହାକୁ ପକାଇ ଦେଇପାରିବେ, କାହିଁକିନା ଏଇଟା ଥିକ୍ ବେଟର୍ ନୁହେଁ, ତ ବେଲାରେ ଲାଗୁନି ଜମାରୁ। ଜଷ୍ଟ ଏମିତି ପକାଇଦେବେ, ପଖା ବାଉଲରେ ଥିବା ପାଣିରେ ବୁଡ଼େଇ ଦେବେ, ତାପରେ ଆଉ ଗୋଟେ କଲର୍ରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଏଠି ଏଇଟା ଗୋଟେ ପଟ କୁକ୍ ହେଇଗଲା। ଏବେ ଆମେ ଏହାକୁ ଓଲଟେଇ ଦେବା। ଏଠି ମୁଁ ପ୍ରଥମଟା କୁକ୍ କରିନି, ଟିକେ ସେତେ ଟେଷ୍ଟ ଆସିଲାନି, ତେଣୁ ସେକେଣ୍ଡ ସବୁ ଗୁଡ଼ାକ ମୁଁ ଦୁଇ ପଟ ଯାକ କୁକ୍ କରୁଛି। ଏଇଟା କୁକ୍ ହେବାକୁ ବହୁତ ଟାଇମ୍ ଲାଗିବନି। ଗ୍ୟାସ୍ର ଫ୍ଲେମ୍ ହାଇ ମିଡ଼ିୟମ୍ ରଖିବେ, ଲୋ କରିବେନି ଜମାରୁ, କାହିଁକିନା ପତଳା ବଟର୍ଟା ଆପଣ ଯଦି ଲୋ ଫ୍ଲେମ୍ରେ କରିଦେବେ ତେବେ ଏଇଟା ପାଣି ପାଣି ଭଳି ହେଇଯିବ। ତେଣୁ ହାଇ ଫ୍ଲେମ୍ରେ ହିଁ ରଖିବେ। ଏଭ୍ରି ଟାଇମ୍ ଟିକେ ଗ୍ୟାପ୍ ଦେବେ ପ୍ୟାନ୍ ଗରମ ହେବା ପାଇଁ। ତ ଦେଖନ୍ତୁ, ଏଠି ଆମର ଟ୍ରାଇ କଲର୍ କେତେ ସୁନ୍ଦର, ଆମ ଜାତୀୟ ପତାକାର ଭଳି ହିଁ ବଢ଼ିଆ ଦିଶୁଛି। ବହୁତ ବଢ଼ିଆ କଲର୍ ହେଇଛି। ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣ ବନାନ୍ତୁ ଘରେ, ପିଲାମାନେ ଥିଲେ ବହୁତ ମଜା ନେବେ ଆଉ ଦେଖିବାକୁ ବି ବହୁତ ସୁନ୍ଦର। ଏଇଟା ହେଲ୍ଦି ବି, କାହିଁକିନା ଏଠି ଆମେ ତେଲ ୟୁଜ୍ କରୁନେ, ପୁଣି ପାଲକ ପ୍ୟୁରି, ଟମାଟୋ ପ୍ୟୁରି ଆଡ଼୍ କରିଛେ, ନଡ଼ିଆରେ ସୋଡ଼ା ଫୋଡ଼ା କିଛି ନାହିଁ। ତ ଘରେ ଟ୍ରାଇ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏକ ହେଲ୍ଦି ଡିଶ୍ ବନେଇ ଖାଇବେ। ଯଦି ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଏହି ରେସିପିଟି ଘରେ ବନାନ୍ତୁ, କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆହୁରି ଏହିପରି ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।